ନମସ୍କାର ସାଙ୍ଗମାନେ, ରୀନା ଓଡ଼ିଆ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଘରେ ଥିବା ଚାଉଳରେ, ଅରୁଆ ଚାଉଳରେ, ବିରିରେ ଆମେ କେମିତି ଇଟିଲି ତିଆରି କରିବା ଆସନ୍ତୁ ଦେଖିବା। ମୁଁ ଏଠି ନେଇଛି 250 ଗ୍ରାମର ଚାଉଳ ନେଇଛି। ଏଠି ମୁଁ 200 ଗ୍ରାମର ଚୋପା ଛଡ଼ା ବିରି ନେଇଛି। ଆକୁ ଆମେ ପାଣି ଦେଇକିନା 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଆକୁ ଆମେ ବତୁରେଇକି ନେବା। ତାକୁ ଆମେ ଘୋଡ଼େଇକିନା ଏବେ ରଖିଦେବା। ଦେଖନ୍ତୁ, ଏଠି ଆମର 5ରୁ 6 ଘଣ୍ଟା ହେଇଯାଇଛି। ବିରି ମଧ୍ୟ ଏଠି ଫୁଲି ଯାଇଛି, ଚାଉଳ ମଧ୍ୟ ଏଠି ଫୁଲି ଯାଇଛି। ଏବେ ୟାକୁ ଆମେ ବାଟି ନେବା। ଦେଖନ୍ତୁ, ଏଠି ମୁଁ ଚାଉଳ ବାଟି ନେଇଯାଇଛି। ଚାଉଳକୁ ବେଶୀ ବାଟିବାନି, ଟିକେ ଖଦଡ଼ା ଅଂଶ ଥିବ ବାଟିବା ଆମେ। ଦେଖନ୍ତୁ, ଟିକେ ଖଦଡ଼ା ଅଂଶ ଟିକେ ଥିବ, ଆମେ ଚାଉଳକୁ ବାଟି ନେବା। ଏଠି ସେମ୍ ସାଇଜ୍ର ବିରିକୁ ମଧ୍ୟ ବାଟି ନେବା। ବିରିକି ମଧ୍ୟ ଏଠି ମୁଁ ବାଟି ନେଲି। ଦେଖନ୍ତୁ, ବିରିକି ଆମେ ଚିକଣ କରି ବାଟି ନେବା। ବିରିକି ଆମେ ଏଠି ଚିକଣ କରି ବାଟି ନେଲେ ବିରି ଅରୁଆ ଚାଉଳ ତାକୁ ଆମେ ହାତ ସାହାଯ୍ୟରେ ଫେଣ୍ଟି ନେବା। ଦେଖନ୍ତୁ, ଏଠି ଆମର ଚାଉଳ ବିରି ଫେଣ୍ଟି ହେଇଯାଇଛି। ମୁଁ ଏଠି ଚାଉଳ ବିରିକି ଫେଣ୍ଟି ନେଲି। ଦେଖନ୍ତୁ, ବେଟର ଆମର ଏତିକି ରଖିବା, ବେଶୀ ପାଣିଆ କରିବାନି କି ବେଶୀ କାଠୁଆ ବି କରିବାନି। ଦେଖନ୍ତୁ, 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ଆକୁ ଆମେ ଘୋଡ଼େଇକିନା ରଖିଦେବା। 6ରୁ 7 ଘଣ୍ଟା ଏଠି ହେଇଯାଇଛି। ଦେଖନ୍ତୁ, ଆମର ବିରି ଅରୁଆ ଚାଉଳ ଏଠି ଡବଲ ହେଇଯାଇଛି ଫୁଲିକିନା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକି ମଧ୍ୟ ଫେଣ୍ଟି ନେବା। ଆମେ ଏବେ ଇଟିଲି ବନେଇ ନେବା। ଇଟିଲି ଛାଞ୍ଚରେ ଏବେ ଆମେ ଟିକେ ତେଲ ଦେଇଦେବା। ଚାରିପଟି ତାର ଇଟିଲି ଛାଞ୍ଚରେ ଆମେ ଚାରିପଟି ଯାକେ ତେଲ ଲଗେଇ ନେବା ଏମିତି, ଯାହାଫଳରେ ଇଟିଲି ଆମର ହେଇସାରିଲା ପରେ ଭଲ ଭାବେ ଉଠିବ। ତେଲ ଦେଇଦେବା ପରେ ଏବେ ଆମେ ବେଟର ଦେଇଦେବା। ଏମିତି ସବୁ ଏମିତି ବେଟର ଦେଇଦେବା। ମୁଁ ଏଠି ସବୁ ଛାଞ୍ଚରେ ବେଟର ଦେଇଦେଲି। ଏବେ ଆମେ ତାକୁ ଗ୍ୟାସ୍ ଉପରେ ରଖିନେବା। ତାକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଘୋଡ଼େଇକିନା ରଖିଦେବା। ଦେଖନ୍ତୁ, 10 ମିନିଟ୍ ମୋର ହେଇଗଲା। ଏଠି ଇଟିଲି ମୋର ଏଠି ହେଇଯାଇଛି। ମୁଁ ଏଠି ଗୋଟେ ଛୁରୀ ସାହାଯ୍ୟରେ ଚାରିପଟ ତାର କାଟି ନେଇକିନା ଇଟିଲିକି ବାହାର କରିନେବି। ଆପଣ ମଧ୍ୟ ପାଖରେ ଯଦି ଛୁରୀ ନାହିଁ, ତାହେଲେ ଗୋଟେ ଚାମଚ ସାହାଯ୍ୟରେ ଏମିତି ନେବେ। ଦେଖନ୍ତୁ, ଇଟିଲି ଆମର ଏଠି ରେଡ଼ି ହେଇଯାଇଛି। ମୁଁ ଇଟିଲି ସାଙ୍ଗରେ ଖାଇବା ପାଇଁ ଏଠି ମୁଁ ସାମ୍ବର ନେଇଛି, ନଡ଼ିଆର ଗୋଟେ ଚଟଣି ନେଇଛି।
ଆପଣ ଆପଣଙ୍କ ଘରେ ନିଶ୍ଚୟ ବନାନ୍ତୁ। ଦେଖନ୍ତୁ, ଇଟିଲି ଆମର ଏଠି କେମିତି ଫୁଲେଇକି ଫୁଲା ଫୁଲା ଇଟିଲି ହେଇଯାଇଛି ଏଠି। ମୁଁ ମଧ୍ୟ ଇଟିଲିକି ଭାଙ୍ଗିକିନା ଏଠି ଦେଖାଉଛି। ଇଟିଲି ଆମର କେମିତି ଫୁଲିକିରି ପୁରା ସଫ୍ଟ ହେଇଯାଇଛି ଦେଖନ୍ତୁ। ପୁରା ବହୁତ ନରମ ଅଛି ଇଟିଲି, ବଜାର ଭଳିଆ ପୁରା ପରଫେକ୍ଟ। ଆପଣ ଆପଣଙ୍କ ଘରେ ନିଶ୍ଚୟ ବନାନ୍ତୁ, ମୋ ସହିତ ଆପଣଙ୍କର ଅନୁଭୂତି ସେୟାର କରନ୍ତୁ।